ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ଯେଉଁ କର୍ମ ଦ୍ୱାରା ନିଜର ଓ ଅନ୍ୟମାନଙ୍କର ଅହିତ ହୋଇଥାଏ ବା ବର୍ତ୍ତମାନର ଓ ପରିଣାମରେ ବି ମଧ୍ୟ ଅହିତ ହୋଇଥାଏ, ସେହି କର୍ମକୁ କ'ଣ କୁହାଯାଏ? ଉତ୍ତର ହେଉଛି, ଯେଉଁ କର୍ମ ଦ୍ୱାରା ନିଜର ଓ ଅନ୍ୟମାନଙ୍କର ବର୍ତ୍ତମାନର ଓ ପରିଣାମରେ ଅହିତ ହୋଇଥାଏ, ସେହି କର୍ମକୁ ଅସତ୍କର୍ମ ବୋଲି କୁହାଯାଏ। କେମିତି ବୁଝି ନିଅନ୍ତୁ। ଆପଣମାନେ କର୍ମ କଲେ, ଆପଣମାନେ ତାର ଫଳ ଭୋଗିଲେ ନା? ହଁ। ତ ତାହେଲେ ଅନ୍ୟମାନଙ୍କର ଅହିତ କେମିତି ହବ? ଆପଣଙ୍କର ଅହିତ ହେଇପାରେ, ପରିଣାମରେ ଅହିତ କେମିତି ହବ? ବର୍ତ୍ତମାନରେ ଅହିତ ହେଇପାରେ, ପରିଣାମ ଶେଷରେ ବି ଅହିତ ହବ ନା? ଯଥା ସବୁଠୁ ଅସତ୍କର୍ମ ବଡ଼ ହେଉଛି, ଧରି ନିଅନ୍ତୁ ମୁଁ ଆପଣମାନଙ୍କୁ ଭଗବତ ପ୍ରଚାରରେ ଭଗବତ କଥା କହୁଛି, କିଛି ଲୋକଙ୍କୁ ମାର୍ଗଦର୍ଶନ କରାଉଛି। ମୁଁ ଯଦି ପର ନାରୀ ପର ଧନରେ ପଡ଼ିଯିବି, ତାହେଲେ ମୋ ନିଜର ଅହିତ ହେଲା, ମୋତେ ତ ଆଇନ ବାନ୍ଧି ନେଇଯିବ। ପୁଣି ମୋତେ ଯେଉଁମାନେ ଆଧାର କରିକି ଜୀବନ ବଞ୍ଚିଛନ୍ତି, ମୋର ଯୁକ୍ତିପୂର୍ଣ୍ଣ ବାଣୀ, ଯୁକ୍ତିପୂର୍ଣ୍ଣ କଥା କିମ୍ବା ମୋର ଅନ୍ୟାୟ ଉଚିତ ଧନ ନେବା, ଅନ୍ୟାୟ ପରନାରୀ ସହିତ ସମ୍ପର୍କ ରଖିବା ମୋତେ କେଉଁଠିକି ନେଇଯିବ ନା? ମୋତେ ତ ଅହିତ କରିବା ସହିତ ମୋ ଉପରେ ଥିବା ଲୋକମାନଙ୍କର ବି, ମୋ ଉପରେ ନିର୍ଭର କରିଥିବା ଲୋକମାନଙ୍କର ବି ଅହିତ କରିବା ସହିତ ବର୍ତ୍ତମାନ ବି ପରିସ୍ଥିତି ଅହିତ ହେଇଯିବ। କେମିତି ନା ଲୋକ ଘୃଣା କରିବା ଆରମ୍ଭ ସହିତ ଭଗବତ ମାର୍ଗକୁ ଶ୍ରଦ୍ଧା ବଳେଇବେନି, କହିବେ ଭଗବତ ମାର୍ଗକୁ ଯିଏ ଯାଉଛି ଖରାପ ହଉଛି। ପୁଣି ପରିଣାମରେ ବି ଲୋକ ଭଗବତ ଅଭିମୁଖୀରୁ ପତନକୁ ଆସିବେ, ଭଗବତ ମାର୍ଗକୁ ବିଶ୍ୱାସ କରିବେନି। ତେଣୁ କୁହାଯାଇଛି ସାଧୁ ସାବଧାନ। ପୁଣି ଶାସ୍ତ୍ରରେ ଲେଖାଯାଇଛି, ନିଶି ଆସି ଶେଷ ହେଲାଣି, ଆଉ ହେଳା ନକରି ଧର୍ମ ନାବେ ଆସ ବସିବା ଆଉ ନକରି ଡେରି। ଧର୍ମ ନାମରେ କର୍ଣ୍ଣଧାର ଗୁରୁ ହୋଇଅଛନ୍ତି, ଧର୍ମ ନାବେ ଯେହୁ ବସିବ ତାର ନଥାଏ ଭୀତି। ଯିଏ ଗୁରୁ ହେଇଥିବ ସିଏ ଆପଣମାନଙ୍କୁ ଧର୍ମ ନାଁରେ ବସେଇ ଦେଇକି ନେଇଯିବ। ଆଉ ଅଧର୍ମ ନାମରେ କଳି ଯେ ଅଟଇ କର୍ଣ୍ଣଧାର, କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ଅଧର୍ମ ନାଁରେ କଳି ହଉଛି ଚଲେଇବା ବାଲା, ଆଉ ସେ ଦେଖେଇବ ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ମାନୁଛନ୍ତି, ବହୁତ ତାଙ୍କର ପ୍ରଚାର ହଉଛି। କହିଲେ କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର, ବହୁତ ସୁନ୍ଦର ଦିଶିବ ଯେ ସୁନ୍ଦର ଦେଖାଇ ନାବରେ ଘେନି ଯିବେ ବସାଇ, ନଈ ମଝି ହେଲା ବେଳକୁ ନାବ ଦେବେ ବୁଡ଼ାଇ। ଆପଣମାନଙ୍କର ଉଦ୍ଧାର ହବ ନା ତାଙ୍କର ଉଦ୍ଧାର ହବ, ନା ବର୍ତ୍ତମାନର ହିତ ହବ, ନା ପରିଣାମର ହିତ ହବ? ତେଣୁ ଯେଉଁ କର୍ମ ସବୁ ସମୟରେ ହିତ କରିଥାଏ, ତାକୁ ହିଁ ସତ୍କର୍ମ ବୋଲାଯାଏ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ସଂସାରରେ ଯେଉଁ ପଦାର୍ଥ ତୁମକୁ ମିଳିଛି ବା ତୁମର ଅଧିକାରରେ ଅଛି, ତାହା ମଧ୍ୟ ସବୁଦିନ ପାଇଁ ତୁମ ସାଥିରେ ରହିବ ନାହିଁ। ପୁଣି ଯେଉଁ ପଦାର୍ଥ ବର୍ତ୍ତମାନ ଆମ ପାଖରେ ନାହିଁ, ଅପ୍ରାପ୍ତ ଅଛି, ସେଇ ପଦାର୍ଥର ଆଶା କରିବା ଆମ ପାଇଁ କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।